ବ୍ଲକ ଏବଂ ଜିଲ୍ଲା ଅଫିସରେ ବିଜେପିର ଯେଉଁ ଚାଉଳ 5 କେଜି କାଟିବାର, 15 କେଜି କାଟିବାର ପ୍ରତିବାଦ।
68 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ। ଆଜିର ଏ ଯେଉଁ ଗଣ ବିକ୍ଷୋଭ ଥିଲା, ଯେଉଁ ଆଜି ଆନ୍ଦୋଳନ ଥିଲା, ଏହାର ମୁଖ୍ୟ କାରଣ ହେଲା ଯେଉଁ ଗରିବ ଗାଁ, ପ୍ରତି ପଞ୍ଚାୟତରେ 100ଟି କାର୍ଡ଼ ଅଛି, ପ୍ରତି ପଞ୍ଚାୟତ 100 100 କାର୍ଡ଼ ଅଛି। ଯେଉଁମାନେ ବିକଙ୍ଗାଳ, ବୟୋଜ୍ୟେଷ୍ଠ ବୋଲେ କର୍ମ କରିବାକୁ ଅନୁପଯୋଗୀ, ସେମାନଙ୍କୁ 35 କେଜି ଚାଉଳ କରାହେଇଥିଲା। ଆଉ ଯେଉଁମାନେ କିଛି ପଦାକୁ ବାହାରି ପାରୁନାହାନ୍ତି, 60 ବର୍ଷରୁ ଅଧିକ ଯେଉଁମାନଙ୍କର ଇନକମ୍ ନାହିଁ, ଯେଉଁମାନେ ମଧ୍ୟ କର୍ମ କରିପାରୁନାହାନ୍ତି, ସେମାନଙ୍କୁ ଅନ୍ତ୍ୟୋଦୟ କାର୍ଡ଼ ଦେଇଥିଲେ। ଆଜି କେନ୍ଦ୍ର ଯେଉଁ ରାଙ୍ଗାବିଲା ସରକାର, ସେଇ ଯେଉଁ ରାଙ୍ଗାବିଲା ସରକାର ଆଜି ସେଇ 35 କେଜି ଚାଉଳକୁ କାଟି 20 କେଜି କରିଦେଇଛି। ଅନ୍ନପୂର୍ଣ୍ଣା କାର୍ଡ଼ରୁ 10 କେଜିରୁ 5 କେଜି କରିଦେଇଛି। ଆପଣମାନେ ସମସ୍ତେ ଜାଣିଥିବେ, ଗତ ଦିନ ମାନଙ୍କରେ 340 ଟଙ୍କାରେ ଗ୍ୟାସ୍ ମିଳୁଥିଲା, ଆଜି 1108 ଟଙ୍କାରେ ଗ୍ୟାସ୍ ମିଳୁଛି। ପେଟ୍ରୋଲ ଲିଟର 58 ଟଙ୍କା ଥିଲା, ଆଜି 112 ଟଙ୍କା ପେଟ୍ରୋଲ ଲିଟର। ଏହି ପ୍ରକାର କେନ୍ଦ୍ର ଯେଉଁ ମାରଣା ନୀତି, ଏ ଯେଉଁ ଓଡ଼ିଶାକୁ ସାବତ ପୁଅ ହିସାବରେ ଦେଖୁଛନ୍ତି, ଇଏ ତା ଚଳିବ ନାହିଁ। ଆଜି ରାଜରାସ୍ତାରେ ପ୍ରତି ପଞ୍ଚାୟତର ପ୍ରତି ୱାର୍ଡ଼ରେ, ପ୍ରତି ଗଳି, ପ୍ରତି ଘରେ ଘରେ ଏ କଥା ପହଞ୍ଚା ହେବ। ଏ ଯେଉଁ କେନ୍ଦ୍ରରେ ମୋଦି ଶାହା ସରକାର, ଯେଉଁ ରାଙ୍ଗାବିଲା ସରକାରକୁ ହଟେଇ ଦିଆଯିବ। 2024ରେ ଆଗାମୀ ନିର୍ବାଚନରେ ହଟେଇ ଦିଆଯିବ।
ଜଗନ୍ନାଥ। ଆଜି ଆମେ ଗରିବ ଲୋକମାନଙ୍କ ପାଇଁ ଯେଉଁ କେନ୍ଦ୍ର ସରକାର ବିରୁଦ୍ଧରେ ଆମେ ଆଜି ପ୍ରତି ସଭାଟିଏ ରଖିଥିଲୁ। ଆମେ ଭିଡ଼ିଓ ମାଧ୍ୟମରେ ଆମେ କେନ୍ଦ୍ର ସରକାରକୁ ଜଣାଇଦେବୁ କି ଆମେ ଘର ଘରୁ ଧରି, ଗାଉଁଲିରୁ ଧରି ଦିଲ୍ଲୀ ପର୍ଯ୍ୟନ୍ତ ଏକତ୍ର ହୋଇ ଆମେ ପ୍ରତିସଭା କରିବୁ ଆଉ ଆମେ ଆପଣଙ୍କୁ ଚେତେଇବୁ ବୋଲି ମୋର ଆଶା। ଜୟ ଜଗନ୍ନାଥ।
ପଞ୍ଚାୟତ ସମିତିର ବ୍ଲକ ଆଗରେ ଉପସ୍ଥିତ ଥିବା ସମସ୍ତ ହିଞ୍ଜିଳି ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା ଏବଂ ପୂର୍ବତନ ସରପଞ୍ଚ ସାଥୀ ଡି ବିଶ୍ୱନାଥ ବାବୁ, ବିଜେଡ଼ିର ବିଶ୍ୱନାଥ ବାବୁ, ନୂଆ ଯେହେତୁ ଚେୟାରମ୍ୟାନ୍, ଏଟା ଆମର ଉପସ୍ଥିତ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା, ସରପଞ୍ଚ ଏବଂ ଆମର ଜିଲ୍ଲା ସମିତି ସଭ୍ୟ ମହୋଦୟ, ଏଇଟା ଆମର ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଏଇଟା ଆମର ପୂର୍ବତନ ସରପଞ୍ଚ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ଏଇଟା ଆମର ବରିଷ୍ଠ ବିଜେଡ଼ିର ଯୁବନେତା ଆମର ଅଜୁ।